Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଇସ୍କନର ପୋଟଳ କୋର୍ମା ଦେଖେଇବି। ଏଇଟା ବହୁତ ହି ବଢ଼ିଆ ଲାଗେ। ଇସ୍କନ୍ ମନ୍ଦିର ମାନେ ସବୁବେଳେ ତ ପିଆଜ ରସୁଣ ବିନା ହିଁ ସବୁ ଜିନିଷ ତିଆରି ହୁଏ ଇସ୍କନ୍ ମନ୍ଦିରରେ। ଏଇଟା ଆପଣ କରିକିରି ଯେକୌଣସି ପୂଜା ବ୍ରତରେ ବି ଖାଇପାରିବେ, ଏକାଦଶୀ ଦିନ ବି ଖାଇପାରିବେ। ଏଇଟା ମାନେ ଏହାର ସ୍ୱାଦ ଯେମିତି ସବୁ ମସଲା ପଡ଼ିଛି, ୱିଦାଉଟ୍ ପିଆଜ ରସୁଣ ବି ଯେଉଁ ମସଲା ସବୁ ପଡ଼ିଛି, ବହୁତ ବଢ଼ିଆ ଲାଗେ। ଏମିତିରେ ତ ମନ୍ଦିର ଖାଇବା ସବୁ ଭଲ ଲାଗେ, ଆଉ ଇସ୍କନର ତ ବହୁତ ବଢ଼ିଆ ଲାଗେ ସବୁ ଖାଇବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ କି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଏଇଟା କେମିତି ତିଆରି କରାହେଇଛି ଫାଷ୍ଟ ଲାଷ୍ଟ ଯାଏ। ମାନେ ଏଇଟାରେ ଯେଉଁ ମସଲା ସବୁ ପଡ଼ିଛି, ଏହାର ସ୍ୱାଦ ବହୁତ ହି ବଢ଼ିଆ ଲାଗେ। ପିଲା ଲୋକମାନେ ଭାବନ୍ତି ପିଆଜ ରସୁଣ ବିନା ତରକାରୀ କରିହେବନି, କିନ୍ତୁ ଏ ତରକାରୀ ଯିଏ ଖାଇଛି ସେଇଟା ସବୁବେଳେ କରିବାକୁ ଇଚ୍ଛା ଲାଗିବ। ପୋଟଳ ତ ସମସ୍ତଙ୍କୁ ଭଲ ଲାଗେ। ତେବେ ଚାଲନ୍ତୁ ଏବେ କରିବା ପୋଟଳ କୋର୍ମା ଇସ୍କନ୍ ମନ୍ଦିର। ଏଇଠି ମୁଁ କିଛି ପୋଟଳ ନେଇଛି। ପୋଟଳଟା କଷି ହେଲେ ଭଲ ଲାଗେ। ଗୋଟେ ଗୋଟେ ପୋଟଳରେ ବହୁତ ମଞ୍ଜି ରହିଥାଏ, ସେଇଟା ଭଲ ଲାଗେନି। ସେଥିପାଇଁ ମାର୍କେଟରେ କିଣିଲା ବେଳକୁ ଟିକେ ପୋଟଳଟାକୁ ଚିପିବେ। ଯେଉଁଟା ଚିପି ହେଇଛି, ଫମ୍ପା ଲାଗୁଛି, ସେଇଟା ହେଉଛି ମଞ୍ଜି ପୋଟଳ। ଯେଉଁଟା ଟିକେ ଚିପିଲେ ଫମ୍ପା ଲାଗିବନି, ହାର୍ଡ଼ ରହିବ, ସେଇଟା ହେଉଛି କଷି ପୋଟଳ। ଦେଖନ୍ତୁ, ଏ ପୋଟଳକୁ ଏମିତି ଚାଞ୍ଛିକିରି ତା ଉପରଟା ଟିକେ ବାହାର କରାଯିବ। ତାପରେ ଉପର ନ ଚାଞ୍ଚିଲେ ପୋଟଳଟା ଭଲ ଲାଗେନି, ନହେଲେ ଟିକେ ଟିକେ ଚୋପା ବି ଛଡ଼ା ହେଇଯାଏ। ମୁଁ ଏଠି ପ୍ରାୟ ହାଫ୍ କେଜି ପୋଟଳ ନେଇଛି। ଏ ପୋଟଳକୁ ସବୁ ଚାଞ୍ଚି ଦେଲି। ଏବେ ପୋଟଳକୁ କଟ୍ କରାଯିବ। ସବୁବେଳେ ଟିକେ ଟିକେ କଟ୍ ନ କଲେ ତା ଭିତରେ ମସଲାଟା ପଶିବନି, ପୋଟଳଟା ଭିତରଟା ପାଣିଚିଆ ଲାଗିବ। ସେଥିପାଇଁ ପୋଟଳଟାକୁ ମୁଁ ଏଠି ସବୁ ସାଇଡ଼୍ରେ ଏମିତି କଟ୍ ଦେଇଦେଇଛି। ଏମିତି ଭାବରେ ସବୁ ପୋଟଳ ମୁଁ କଟ୍ କରିକି ରଖିଛି। ପୋଟଳ ସବୁ କଟ୍ ହେଇଯାଇଛି। ତାପରେ ଆକୁ ଧୋଇ ଦେଇକିରି ମୁଁ ଚୋପା ଚୋପା ଟିକେ ଲାଗିଥିବ ସବୁ ଧୋଇ ଦେଇଛି। ଏବେ ଏହାର ମସଲା ନେଇଛି। ମୁଁ ଏଠି ଧନିଆ ନେଇଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଜିରା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ପାନମୋହରି ହାଫ୍ ଟେବୁଲ୍ ସ୍ପୁନ୍, ଅଦା 1 ଇଞ୍ଚ ଗୋଟେ ନେଇଛି, କିଛି ଲବଙ୍ଗ, ଗୋଲମରିଚ, ହେଙ୍ଗୁ ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଏଗୁଡ଼ା ପଡ଼ିକିରି ତରକାରୀଟା ହେବ। ତା ସହିତ ମୁଁ ଏଠି କିଛି ଗୁଡ଼ ନେଇଛି। ଟିକେ ଭଲ ଲାଗେ ଗୁଡ଼ ପକାଇଲେ ଯେକୌଣସି କୋର୍ମା ତରକାରୀରେ। ନଡ଼ିଆ ଗୋଟେ ଗିନା ନଡ଼ିଆ ନେଇଛି। ଏଇଟା ଗୁଆ ଘିଅରେ ଏଇ ତରକାରୀଟା ତିଆରି କରାହେବ। ମୁଁ ପ୍ରଥମେ ମିକ୍ସି ଜାର୍ରେ ନଡ଼ିଆ ପକାଇଦେଲି। ଟିକେ ରଖିଛି, ଅଳ୍ପ ପଛେ ପକାଇବି। ଆଉ ତା ଦେହରେ ଗରମ ମସଲା ଯେଉଁ ଥିଲା ସେଗୁଡ଼ା ପକାଇଲି। ଗୋଲମରିଚ ରାଗ ଅନୁସାରେ ପଡ଼ିବ। ଟିକେ ରାଗ ହେଲେ ଭଲ ଲାଗିବ, କାରଣ ନଡ଼ିଆ ପଡ଼ିଛି, ଟିକେ ମିଠା ଲାଗିବ। ୟା ଦେହରେ ମୁଁ ଲଙ୍କା ଗୁଣ୍ଡ ପକାଇବିନି। ଆଉ ବଡ଼ କଳା ଅଳେଇଚ ଯାହା ସବୁ ଦେଖେଇଥିଲି, ସେ ଗରମ ମସଲା ସବୁ ଏଠି ନିଆହେଲା। ତା ସହିତ ମୁଁ ହେଙ୍ଗୁ ବି ପକାଇଦେଲି। ଏଇର ବାସ୍ନା ପରେ ସବୁ ତରକାରୀ ହେଲା ପରେ ସେ ପଡ଼ିବ ତ, ସେଥିପାଇଁ ଏହାର ବାସ୍ନାଟା ତା ଭିତରେ ରହିବ। ଆଉ ଯେଉଁ ସବୁ ମସଲା ଥିଲା, ଏ ମସଲା ଗୁଡ଼ାକୁ ମୁଁ ଏଇଟା ଶୁଖିଲା ଗ୍ରାଇଣ୍ଡ କରିବି। ଆପଣ ଶୁଖିଲା ବି କରିପାରିବେ, ପାଣି ଦେଇକି ବି କରିପାରିବେ। ଶୁଖିଲା ମାନେ ଭାଜିକି ଏହାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ଏଟାକୁ ପାଣି ଦେଇକିରି ଗ୍ରାଇଣ୍ଡ କରିବେ। ଏଗୁଡ଼ାକୁ ମୁଁ ଏମିତି ଗ୍ରାଇଣ୍ଡ କରିକି ରଖିଦେଲି। ଏବେ କ'ଣ କରୁଛି, ଡେକ୍ଚି ଦେହରେ ମୁଁ ଏଠି ଗୁଆ ଘିଅ ଭଲକି ଟିକେ ଘିଅ ପକାଇବାକୁ ଏଠି ପଡ଼ିବ, ନହେଲେ ତରକାରୀଟା ଭଲ ଲାଗିବନି। ବେଶିକି ଟିକେ ଘିଅ ପଡ଼ିବ ଏଠି। 3 ଟେବୁଲ୍ ସ୍ପୁନ୍ ଘିଅ ପ୍ରଥମେ ପକାଇଲି। ୟା ଦେହରେ ବଡ଼ ଟେବୁଲ୍ ସ୍ପୁନ୍ରେ ପଡ଼ିବ। ସେ ଘିଅ ବେଶୀ ଗରମ ହେଲେ ଭଲ ଲାଗେନି, ଅଳ୍ପ ଟିକେ ଉଷୁମ ଥିବ, ସାଙ୍ଗେ ସାଙ୍ଗେ ଜିରା ଏଠି 1 ଟି ସ୍ପୁନ୍ ଜିରା ପକାଇଲି। ଆଉ ତେଜପତ୍ର ସେମିତି ଗୋଟେ ପକାଇଲି। ଟିକେ ଜିରା ତେଜପତ୍ର ଟିକେ ବାସ୍ନା ଆସିଲା ପରେ ୟା ଦେହରେ ପୋଟଳ ଗୁଡ଼ାକୁ ଛଡ଼ା ହେଇଗଲା। ଏଇ ଘିଅରେ ହିଁ ପୋଟଳ ଗୁଡ଼ା ଭଜା ହେବ। ଯେହେତୁ ମୁଁ ଏଠି ମନ୍ଦିର ଭଳିଆ କରୁଛି ବୋଲି ଘିଅରେ କରୁଛି, ଆପଣ ଘରେ କଲେ ରିଫାଇନ୍ ତେଲରେ ବି ଏଇଟା କରିପାରିବେ। ଲୁଣ ବି ଏବେ ପକାଇଦେଲି। ଲୁଣ ପକାଇଲେ ତା ଭିତରେ ଲୁଣ ଟିକେ ପଶିବ। ହଳଦୀ ହାଫ୍ ଟି ସ୍ପୁନ୍, ଲୁଣ 1 ଟି ସ୍ପୁନ୍ ପକାଇକିରି ତାକୁ ସେ ଘିଅରେ ହିଁ ଭଜା ହେବ। ସବୁ ଜିନିଷ ଘିଅରେ କଲେ, ଗୁଆ ଘିଅରେ କଲେ ମନ୍ଦିର ଜିନିଷ ଖାଇବାଟା ବହୁତ ଭଲ ଲାଗେ। ସେମାନେ ସବୁ ଜିନିଷ ଇସ୍କନରେ ଘିଅରେ ହିଁ ତିଆରି କରାଯାଏ। ମୁଁ ଏଇଟା ପ୍ରାୟ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜୁଛି, କାରଣ ହାଇ ଫ୍ଲେମ୍ କଲେ ଘିଅଟା ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। 5 ମିନିଟ୍ ଭାଜିଲା ପରେ ଏଇ ଯେଉଁ ମୁଁ ମସଲା ଗୁଣ୍ଡ କରିଥିଲି, ଜିରା, ଧନିଆ, ପାନମହୁରି, ଏଗୁଡ଼ା ଏଥିରେ ପଡ଼ିବ। ପଡ଼ିକି ୟାକୁ ୟା ଦେହରେ ହିଁ ଭଜା ହେବ। ମସଲା ତ ଭାଜିକି ମୁଁ ଏଇଟା କରୁନି, କଞ୍ଚା ମସଲା କରୁଛି। ଟିକେ ଭାଜିଦେଲେ ସେ ମସଲାର ସ୍ମେଲ୍ ଗୁଡ଼ା ପୋଟଳ ଭିତରେ ବି ପଶିବ, ଆଉ ମସଲାକୁ ମସଲା ଭଜା ବି ଏଇଠି ହେଇଯିବ। ଭଲକିରି ମସଲା ଯେମିତି ପୋଟଳ ଦେହରେ ଲାଗିବ, ସେ ଅନୁସାରେ ଏଇଟା ଭାଜିବେ। ମୋଟେ ହାଇ ଫ୍ଲେମ୍ କରାହେବନି। ଏବେ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି ନଡ଼ିଆ ଦେହରେ ସବୁ ମିଶେଇକିରି ହେଙ୍ଗୁ, ଗରମ ମସଲା, ଏବେ ମୁଁ ପକାଇଦେଲି। ଗ୍ରାଇଣ୍ଡରରେ ପାଣି ଦେଇକି ଯାହା ଲାଗିଥିଲା ସେଗୁଡ଼ା ବି ତା ଦେହରେ ପଡ଼ିଲା। ଏବେ ସେ ନଡ଼ିଆ ପୋଟଳ ତ ପ୍ରାୟ ମୋର 50% ସିଝି ଯାଇଛି ଭଜାରେ। ଏବେ ଏଗୁଡ଼ା ପଡ଼ିଲା, ପଡ଼ିକି ଏଇଟା ଟିକେ 5 ମିନିଟ୍ ଖଣ୍ଡେ ଏଇଟା ଓଲଟା ପଲଟା କଲା ପରେ ତାକୁ ଛାଡ଼ିଦେବେ। ୟା ଏବେ ଯେଉଁ ପାଣି ପଡ଼ିବ, ପାଣି ପଡ଼ିଲା ପରେ ଏଇଟା ଟିକେ ଆଉ ଟିକେ ଯେତିକି ସିଝିନି ସେ ସିଝିବ। ହଳଦୀ ତ ମୁଁ ପକାଇଥିଲି ପୋଟଳ ପାଇଁ, ଏହାର ଯେଉଁ ରସା ପାଇଁ ତ ହଳଦୀ ଲୁଣ ଦରକାର, ସେଥିପାଇଁ ଲୁଣ ହଳଦୀ ଟେଷ୍ଟ ଅନୁସାରେ ପଡ଼ିବ। ହଳଦୀ ବେଶୀ ପଡ଼େନି ଏଗୁଡ଼ାରେ, ଅଳ୍ପ ହଳଦୀ ପଡ଼ିବ। ଆଉ ଏ ସାଙ୍ଗରେ ଅଦା ବଟା ବି ଟିକେ ପକାଇଲି ବାସ୍ନା ହେବା ପାଇଁ। ହାଫ୍ ଟି ସ୍ପୁନ୍ ଅଦା ପକାଇକିରି ତାକୁ ଏବେ ମୁଁ ଘୋଡ଼େଇକି ରଖିଦେଲି। ମିଡ଼ିୟମ୍ ଫ୍ଲେମ୍ କରିଦେଲି, ଘୋଡ଼େଇକି ରଖିଦେଲି। ପ୍ରାୟ 10 ମିନିଟ୍ ପରେ ପାଣିଟା ଏମିତି ଫୁଟି ଫୁଟି ମରିଯାଇଛି, ୟା ରଙ୍ଗ ଏମିତି ଆସିଛି। ଏବେ ମୁଁ ଗୁଡ଼ ରଖିଥିଲି, ସେ ଗୁଡ଼ ଟିକେ ପକାଇଲି। ଟିକେ ମିଠା ହେଲେ ତରକାରୀଟା ଭଲ ଲାଗେ। ଚିନି ବି ଆପଣ ପକାଇ ପାରିବେ, କିଛି ନାହିଁ। ଅଳ୍ପ 1 ଟି ସ୍ପୁନ୍ ଗୁଡ଼, ନହେଲେ ଚିନି ବି ସେମିତି 1 ଟି ସ୍ପୁନ୍ ଚିନି ପଡ଼ିବ। ଟିକେ ମିଠା ମିଠାଟା କୋରମାଟା ଭଲ ଲାଗେ, ସେଥିପାଇଁ ପଡ଼ିବ। ନଡ଼ିଆ ମୁଁ ରଖିଥିଲି, ନଡ଼ିଆ ତ ବଟା ଦେଇଥିଲି। ଏବେ ଲାଷ୍ଟରେ ନଡ଼ିଆ ପଡ଼ିଲେ ତାର ସ୍ୱାଦଟା ଆହୁରି ବଢ଼ିଆ ଆସିବ। ଗୁଆ ଘିଅର ବାସ୍ନା, ନଡ଼ିଆ ପଡ଼ିଛି, ଗରମ ମସଲା ପଡ଼ିଛି, କାହିଁକି ନ ଭଲ ଲାଗିବ? ମନ୍ଦିର ସବୁ ଖାଇବା ବହୁତ ଭଲ ଲାଗେ ନା। ଏଇଟା ଆପଣ ଉପବାସ ବ୍ରତରେ ବି କରିବେ, ଏକାଦଶୀ ଥିଲେ ଏକାଦଶୀରେ କରି ଖାଇପାରିବେ। ଆଉ ଯେକୌଣସି ଆପଣଙ୍କର ଯେଉଁ ପୂଜା କରୁଛନ୍ତି, ଭୋଗ ବି ଲଗେଇ ପାରିବେ କରିକିରି। ତରକାରୀଟା ଏଇ ଟାଇପ୍ର ହେବ, ବେଶୀ ଝୋଳ ହେବନି କି ବେଶୀ ଶୁଖିଲା ହେବନି। ଏବେ ଲାଷ୍ଟରେ ମୁଁ କପେ କ୍ଷୀର ପକାଇଲି। କ୍ଷୀର ପକାଇବା ଦ୍ୱାରା ଏ ଟେଷ୍ଟଟା ଦୁଇଗୁଣ ବଢ଼ିଯାଏ। କେବେ ବି ୟା ଦେହରେ ଲାଷ୍ଟରେ ପାଣି ପଡ଼ିବନି, କ୍ଷୀର ହିଁ ପଡ଼ିବ। ଏ ଚ୍ୟାନେଲରେ ତ ମୁଁ ବହୁତ କିଛି ଦେଖାଉଛି। ଯଦି ଆପଣ ନ୍ୟୁ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏ ଚ୍ୟାନେଲରେ। ଯଦି ମୋର ଏ ପୋଟଳ କୋରମା ଭଲ ଲାଗିଲା, ଆପଣ କରନ୍ତୁ ଥରେ, ନିଶ୍ଚୟ ଦେଖିବେ, ନିହାତି ଭଲ ଲାଗିବ ପୋଟଳ କୋରମା। ସବୁ କୁହନ୍ତି ପିଆଜ ରସୁଣ ବିନା ରାନ୍ଧିଲେ ଆଉ କେମିତି ଭଲ ଲାଗିବନି। ପିଆଜ ରସୁଣ ବିନା ରନ୍ଧା ସବୁଠୁ ବେଶୀ ଟେଷ୍ଟି ଲାଗେ ପୁରା ଏକଦମ, ବିଶେଷ କରି ଗୁଆ ଘିଅ ଯଦି ରାନ୍ଧିବେ ଆପଣ। ଏବେ ମୁଁ ଆକୁ ଛାଡ଼ିଦେଲି ଫୁଟିବା ପାଇଁ, ସିମ୍ରେ ଫୁଟିବା ଛାଡ଼ିଦେଲି ପୁରା। ଏଇଟା ମୁଁ ରଖିଦେଲି ସିମ୍ରେ 10 ମିନିଟ୍। ଏଇ ଟାଇପ୍ର ଉପରକୁ ଆସିଯାଇଛି। ତାପରେ ମୁଁ ୟା ଦେହରେ ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇଲି, କାରଣ ଲାଷ୍ଟରେ ଗୁଆ ଘିଅ ପକାଇଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ଉପରକୁ ଘିଅ ବି ଆସିଯାଇଛି। ମୋର ପୋଟଳ କୋରମା ସରିଯାଇଛି, ବଢ଼ିଆ ଦିଶୁଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। କୃଷ୍ଣଙ୍କ ନାଁରେ, ଜଗନ୍ନାଥ କୃଷ୍ଣ ସବୁ ତ ଗୋଟେ, କିଛି ନାହିଁ। କୃଷ୍ଣଙ୍କ ନାଁରେ ମୁଁ ଏଇଟା ବାଢ଼ୁଛି। ଆପଣ ଏଇଟା କରନ୍ତୁ, କରିକି ଖାଆନ୍ତୁ ଆଉ ନିହାତି ଏଇଟା ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ପୋଟଳ କିଛି ଭାଙ୍ଗିନି, ସେମିତି ଗୋଟେ ଗୋଟେ ପୋଟଳ ବି ରହିଛି ଆଉ ଭିତରେ ବି ତା ସବୁ ରସ ବି ପଶିଛି। କ୍ଷୀର ଫିର ଯେଉଁ ଲାଷ୍ଟ ଢାଳିଲି, ସବୁ ଭିତରେ ପଶିକି ଥଲ ଥଲ ହେଇଯାଇଛି। ଆର ଟେଷ୍ଟଟା ତ ବହୁତ ବଢ଼ିଆ ଲାଗେ। ରହିଲି, ଏ ଚ୍ୟାନେଲରେ ମୁଁ ବହୁତ କିଛି ଦେଖାଉଛି। ଆପଣ ମୋତେ ଚ୍ୟାନେଲକୁ ଯାଇକରି ଏମିତି ମୁଁ ସବୁ ଟାଇପ୍ର ଖାଇବା, ଜଗନ୍ନାଥଙ୍କର 56 ଭୋଗଠୁ ଆରମ୍ଭ କରିକି ଇସ୍କନ୍ ଖାଇବା ସବୁ ଛାଡ଼ୁଛି, ଦେଖନ୍ତୁ ଆଉ ନିଜ ଘରେ ବି ସେସବୁ ବନେଇବାକୁ ଚେଷ୍ଟା କରନ୍ତୁ, ତିଆରି କରନ୍ତୁ। ରହିଲି, ଗୀତାଶ୍ରୀ।